ଥିଲା। ଘରଚଟିଆଙ୍କ କିଚିରିମିଚିରି ଶବ୍ଦରେ ଗାଁ ଦାଣ୍ଡ ମୁଖରିତ ହୋଇ ଉଠୁଥିଲା। ସହରୀକରଣ ଓ ପକ୍କାଘର ନିର୍ମାଣ, କ୍ଷେତରେ ରାସାୟନିକ ସାର ପ୍ରୟୋଗ ଓ ମୋବାଇଲ ଟାୱାରର ବିକିରଣ କାରଣରୁ ଏମାନଙ୍କ ବଂଶ ଦ୍ରୁତଗତିରେ ବିଲୁପ୍ତ ହେବାରେ ଲାଗିଛି। ଘରଚଟିଆଙ୍କୁ ଚାଷୀର ବନ୍ଧୁ କୁହାଯାଏ। ଏମାନଙ୍କ ବିଲୁପ୍ତିକୁ ନେଇ ଚିନ୍ତାରେ ପରିବେଶବିତ୍।
ଗୁଡ଼ା ଯାକ ବସଉଛୁ ଘର ଘର ଯାଇକରି ଏବଂ ଲୋକଙ୍କୁ ସଚେତନ କରୁଛୁ ଯେ ଯେନ୍ ଚଣ୍ଟିଆ ପଲେଇ ଯାଇଥିଲା, ସେ ଚଣ୍ଟିଆ ଫେରେ ପଲେଇ ଆସିଛି। ଆର୍ ସୋନପୁର ସହରରେ ଯେନ୍ ପଡ଼ା ନାଇଁ ଦେଖୁ ନିହାତି, ଯେନ୍ ଚଣ୍ଟିଆ ନାଇଁ ଦିଶୁଥିଲା, ବର୍ତ୍ତମାନ ସେନେ ହଜାର ହଜାର ଶହ ଶହ ମାତ୍ରାରେ ଦିଶୁଛନ୍।
କିଛି ବର୍ଷ ତଳେ ଏମାନଙ୍କ ସୁରକ୍ଷା ଓ ସଂରକ୍ଷଣ କଥା ଚିନ୍ତା କଲେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ, ବନ ବିଭାଗ ଓ ସ୍ୱେଚ୍ଛାସେବୀ। ତାପରେ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇ ଏମାନଙ୍କ ସଂରକ୍ଷଣ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଲା। ଆଉ ଏବେ ପୁଣି ଜିଲ୍ଲାର ବିଭିନ୍ନ ଭାଗରେ ଶୁଭୁଛି ଘରଚଟିଆଙ୍କ କିଚିରିମିଚିରି ଶବ୍ଦ।
ଆଜିର ଦିନରେ ମୁଁ ସମସ୍ତଙ୍କୁ, ଘରଚଟିଆ ପ୍ରେମୀମାନଙ୍କୁ ଆଜି ବିଶ୍ୱ ଘରଚଟିଆ ଦିବସ ଅବସରରେ ଅଭିନନ୍ଦନ ଜଣାଉଛେ ଏବଂ ବିନତି କରୁଛେ, ହାତ ଯୋଡ଼ିକରି ବିନତି କରୁଛେ, ଆସୁନ୍ ଆମେ ଯେତେ ପାରମା ସେ ପକ୍ଷୀର ବଂଶ ବିସ୍ତାରରେ ସମସ୍ତେ ଲାଗିପଡ଼ମା।
ଡିଷ୍ଟ୍ରିକ୍ଟ ଏନଭାଇରନମେଣ୍ଟାଲ ସୋସାଇଟି ତରଫରୁ ମଧ୍ୟ କିଛି ପଇସା ଖର୍ଚ୍ଚ କରାହେଉଛି, ସେଇ ଅନୁସାରେ ଘରଚଟିଆର ବଂଶ କେମିତି ବଢ଼ିବ, ଯାହାଫଳରେ ଆମେ ଯାହା ଗତ ବର୍ଷ ଦେଖିଛୁ, ଏ ବର୍ଷ ମଧ୍ୟ ଯାହା ଦେଖିଛୁ, ଘରଚଟିଆର ସଂଖ୍ୟା ବହୁତ ଗୁଣରେ ବଢ଼ିଛି ସୁବର୍ଣ୍ଣପୁର ଜିଲ୍ଲା।
ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।